ଦର୍ଶକ ବନ୍ଧୁ, ନମସ୍କାର। ସମ୍ପର୍କ ଇଣ୍ଡିଆ ମିନିଷ୍ଟ୍ରି ପକ୍ଷରୁ ପ୍ରସାରିତ ହେଉଥିବା ସାପ୍ତାହିକ ବିଶେଷ କାର୍ଯ୍ୟକ୍ରମ ପରିକ୍ରମା ସତ୍ୟପଥର, ଏ ବିଶେଷ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ କରୁଅଛି। ଏହି କାର୍ଯ୍ୟକ୍ରମରେ ଆମମାନେ ଈଶ୍ୱରଙ୍କ ପବିତ୍ର ବାଇବଲରୁ ଆଲୋଚନା କରୁଅଛୁ। ଆପଣମାନେ ଏହି ଆଲୋଚନା ଦ୍ୱାରା ଉପକୃତ ହେଉଅଛନ୍ତି, ଆମମାନେ ସେଥିପାଇଁ ପ୍ରଭୁଙ୍କୁ ଧନ୍ୟବାଦ ଦେଉଛୁ। ଆପଣଙ୍କ ନିକଟରେ ମଧ୍ୟ କୃତଜ୍ଞ ଅଟୁ, ଆପଣ ନିୟମିତ ଏହି ସମୟରେ ଆମମାନଙ୍କ ସହିତ ଯୋଗ ଦେଉଥିବାରୁ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମମାନେ ଏହି କାର୍ଯ୍ୟକ୍ରମରେ ବିଶେଷ କରିକି ବାଇବଲର ପ୍ରତିଟି ପୁସ୍ତକ ପ୍ରତି ଧ୍ୟାନ ଆକର୍ଷଣ କରୁଛୁ। ଆଦି ପୁସ୍ତକରୁ ଆରମ୍ଭ କରିକି ଆମମାନେ ଗୋଟିଏ ପରେ ଗୋଟିଏ ପୁସ୍ତକର ସଂକ୍ଷିପ୍ତ ଆଲୋଚନା କରୁଅଛୁ। ବିଶେଷ କରିକି ବାଇବଲର ବର୍ତ୍ତମାନ ବାଇବଲରେ ଯେ ପ୍ରକାର ଭାବରେ ପୁସ୍ତକ ପରେ ପୁସ୍ତକ ରହିଛି, ସେହି କ୍ରମରେ ଆମମାନେ ଯାଉଅଛୁ। ଆମମାନେ ଗତ ଅଧ୍ୟାୟ ପର୍ଯ୍ୟନ୍ତ ଆମମାନେ ଇସ୍ରାଏଲର ଇତିହାସ ପୁସ୍ତକ ଗୁଡ଼ିକ ମଧ୍ୟରୁ ଆମମାନେ ଏଜରା ପୁସ୍ତକ ବିଷୟରେ ଆଲୋଚନା କରିଥିଲୁ। ଆଜି ଆସନ୍ତୁ ଏ ନିର୍ବାସନ ପରବର୍ତ୍ତୀ ତିନୋଟି ଇତିହାସ ପୁସ୍ତକ ମଧ୍ୟରୁ, ଯାହା ଏଜରା, ନିହିମିଆ ଏବଂ ଏଷ୍ଟର ପୁସ୍ତକ ଅଟେ, ଆଜି ଆମମାନେ ନିହିମିଆ ପୁସ୍ତକ ପ୍ରତି ଧ୍ୟାନ ଦେବା। ନିହିମିଆ ସେ ରାଜାଙ୍କର ଦରବାରରେ, ରାଜାଙ୍କର ସେ ପ୍ରାସାଦରେ ଜଣେ କର୍ମକର୍ତ୍ତା ଥିଲେ, ଜଣେ ବିଶେଷ ବ୍ୟକ୍ତି। ସେ ନିଜ ବିଷୟରେ କହନ୍ତି ଯେ ମୁଁ ସେଇ ସମୟରେ ସୁସନ ରାଜଧାନୀରେ ରାଜାଙ୍କର ପାନପାତ୍ର ବାହକ ଥିଲି। କହିବାକୁ ଗଲେ ସେ ରାଜାଙ୍କର ସେକ୍ୟୁରିଟି ଅଫିସର। ରାଜାଙ୍କୁ ଯେତେବେଳେ କିଛି ପିଇବା ଦରକାର, ତାହା ସେ ପିଇବା ପୂର୍ବରୁ ପ୍ରଥମେ କେହି ଜଣେ ତାହା ଚାଖିକି ଦେଖିବେ, କାଳେ କେହି ଯଦି ସେଥିରେ ବିଷ ମିଶାଇ ଦେଇଥାଇ ପାରନ୍ତି। ସେଥିପାଇଁ ଏଇ ଯେଉଁ କାର୍ଯ୍ୟଭାର ନିହିମିଆଙ୍କ ହସ୍ତରେ ସମର୍ପିତ ଥିଲା। ସେ ନିଶ୍ଚିତ କରୁଥିଲେ ଯେ ରାଜାଙ୍କ ହସ୍ତରେ ଯାହା ପିଇବା ପାଇଁ ଦିଆଯାଉଛି ତାହା ସଠିକ ଅଟେ, ସେଥିରେ କିଛି ମିଶାଯାଏ ନାହିଁ, କୌଣସି କ୍ଷତିକାରକ ବିଷୟ ସେଠାରେ ନାହିଁ। ଏଇଟା ଗୋଟେ ବଡ଼ ଗୁରୁଦାୟିତ୍ୱ ଥିଲା। କେବଳ ସେପରି ବିଶ୍ୱାସଯୋଗ୍ୟ ଲୋକମାନଙ୍କୁ ହିଁ ଏ ପ୍ରକାର ଦାୟିତ୍ୱ ଦିଆଯାଉଥିଲା। ଏଥିରୁ ଆମମାନେ ବୁଝିପାରିବା ଯେ ନିହିମିଆଙ୍କର ଶକ୍ତି ବା ତାଙ୍କର କାର୍ଯ୍ୟଭାର କେତେ ବଡ଼ ଥିଲା, ରାଜା ତାହାଙ୍କ ଉପରେ କେତେ ଭରସା ରଖୁଥିଲେ, କେତେ ବିଶ୍ୱାସ କରୁଥିଲେ। ମନେ ରଖିଥାନ୍ତୁ ଯେ ନିହିମିଆ ଜଣେ ସେ ପାରସ୍ୟର ନାଗରିକ ବା ସେଠିକାର ଲୋକ ନୁହନ୍ତି, ସେ ଯିହୁଦୀ ଲୋକ ଅଟନ୍ତି, ଯେଉଁ ଯିହୁଦୀମାନଙ୍କୁ କି ସେମାନଙ୍କର ପୂର୍ବ ରାଜାମାନେ ବନ୍ଦୀ କରିକି ନେଇ ଆସିଥିଲେ। ସେ ଜଣେ ନିର୍ବାସିତ ବନ୍ଦୀମାନଙ୍କ ମଧ୍ୟରେ ଥିବା ଜଣେ ବ୍ୟକ୍ତି, ମାତ୍ର ରାଜ ଦରବାରରେ ଏକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ସେ ତୁଲାଉଛନ୍ତି ତାଙ୍କର ଜଣେ ବଡ଼ ଅଫିସର ଭାବରେ। ନିହିମିଆ ପୁସ୍ତକରେ ଆମମାନେ ବିଶେଷ କରିକି ପ୍ରଥମ ଅଧ୍ୟାୟରେ ଦେଖୁ ଯେ ନିହିମିଆ ତାଙ୍କର ନିଜ ନଗର ବିଷୟରେ ଯେତେବେଳେ ସମ୍ବାଦ ପାଇଲେ, ତାଙ୍କର ଜ୍ଞାତି କୁଟୁମ୍ବଙ୍କ ମଧ୍ୟରୁ କେତେ ଜଣ ଭାଇମାନେ ଯେଉଁମାନେ ଜିରୁସାଲାମରୁ ଆସିଲେ ତାଙ୍କ ପାଖକୁ, ଆଉ ତାଙ୍କ ପାଖରୁ ନିହିମିଆ ଖବର ପାଇଲେ। ସେ ପଚାରିଲେ ନିଜେ ଯେ ଲୋକମାନେ ଯେଉଁମାନେ ଅବଶିଷ୍ଟ ରହିଯାଇଥିଲେ, ଯେଉଁମାନଙ୍କୁ ଛାଡ଼ି ଦିଆଯାଇଥିଲା ଜିରୁସାଲାମରେ ବା ଯିହୁଦା ପ୍ରଦେଶର ବିଭିନ୍ନ ସ୍ଥାନରେ, ସେମାନେ କେମିତି ଅଛନ୍ତି? ଅନେକ ବର୍ଷ ବିତି ଯାଇଛି, ସେମାନେ ଭଲରେ ଅଛନ୍ତି ନା ସେମାନଙ୍କର ଅବସ୍ଥା ଆହୁରି ଶୋଚନୀୟ ଅଛି? କିଛି ସୁଧାର ଆସିଛି କି? କିଛି ପରିବର୍ତ୍ତନ ହେଇଛି କି? କିଛି ସଜଡ଼ା ଯାଇପାରିଛି କି? କାରଣ ନିହିମିଆଙ୍କ ପୂର୍ବରୁ ଦୁଇଟି ଦଳରେ ଲୋକମାନେ ପ୍ରତ୍ୟାବର୍ତ୍ତନ କରିସାରିଛନ୍ତି, କିନ୍ତୁ ପ୍ରତ୍ୟାବର୍ତ୍ତନ କଲା ପରେ ମଧ୍ୟ ଲୋକମାନଙ୍କର ଅବସ୍ଥା କି ପ୍ରକାର ତାହା ନିହିମିଆ ଖବର ନେଉଛନ୍ତି। ନିହିମିଆ ଶବ୍ଦର ଅର୍ଥ ହେଉଛି କମ୍ଫର୍ଟ, ସାନ୍ତ୍ୱନା। ତାଙ୍କର ହୃଦୟ ଅନୁକମ୍ପାରେ ପରିପୂର୍ଣ୍ଣ। ସେ ଅନ୍ୟମାନଙ୍କର ଦୁଃଖକୁ ଦେଖିଲେ ଦୟାରେ ବିଗଳିତ ହେଉଥିବା ଜଣେ ବ୍ୟକ୍ତି ଥିଲେ। ସେଥିପାଇଁ ସେ ନିଜର ଲୋକମାନଙ୍କର ଅବସ୍ଥା ବିଷୟ ଯେତେବେଳେ ଖବର ପାଇଲେ, ସେ ଭାଙ୍ଗି ପଡ଼ିଲେ, ସେ ଦୟାରେ ବିଗଳିତ ହେଲେ, ପ୍ରଭୁଙ୍କ ଛାମୁରେ କ୍ରନ୍ଦନ କଲେ, ପ୍ରାର୍ଥନା କଲେ, ଏପରିକି ଉପବାସ ପ୍ରାର୍ଥନା କଲେ, ଯେଉଁଟାକି ଆମେମାନେ ନିହିମିଆ ପୁସ୍ତକର 1 ଅଧ୍ୟାୟରେ ଦେଖିବାକୁ ପାରୁଛୁ। ତେବେ ସେଇ ନିହିମିଆ ପୁସ୍ତକ ବିଷୟରେ ଆସୁ ଆମେମାନେ ଅଳ୍ପ ସମୟ ଧ୍ୟାନ କରିବା। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି କ'ଣ ନା, ନିହିମିଆ ପୁସ୍ତକର ମୁଖ୍ୟ ପ୍ରସଙ୍ଗ ଏବଂ ତହିଁର ରୂପରେଖ ସହିତ ଜ୍ଞାତ ହେବା, ପରିଚିତ ହେବା, ଈଶ୍ୱରଙ୍କ ବାକ୍ୟରେ ନିଷ୍ପତ୍ତି ନେବାର ସ୍ୱାଧୀନତାକୁ ଜାଣିବା, ଯାହା ଈଶ୍ୱର ଆମମାନଙ୍କୁ ଦେଇଅଛନ୍ତି। ନିହିମିଆ କି ପ୍ରକାର ଈଶ୍ୱରଙ୍କର ବାକ୍ୟକୁ ଭିତ୍ତି କରିକି ସେ ବିଭିନ୍ନ ସିଦ୍ଧାନ୍ତ ନେଇପାରିଥିଲେ, ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଗତ ସିଦ୍ଧାନ୍ତ ଗୁଡ଼ିକ ନେଇପାରିଥିଲେ, ତାହା ହିଁ ତାଙ୍କର ଜୀବନ ଆମମାନଙ୍କୁ ଶିଖାଏ। ଈଶ୍ୱରଙ୍କର ବାକ୍ୟକୁ ଭିତ୍ତି କରିକି ସେ ବାକ୍ୟର ଆଲୋକରେ, ବାକ୍ୟର ଶିକ୍ଷା ଅନୁସାରେ ଆପଣ ଆଜି ନିଷ୍ପତ୍ତି ନେଇପାରିବେ। ମୁଁ କିପରି ଈଶ୍ୱରଙ୍କର ଇଚ୍ଛା ଜାଣିପାରିବି? ମୁଁ କୌଣସି ସ୍କୁଲରେ ପଢ଼ିବା ପାଇଁ ହଉ କିମ୍ବା ବିବାହ ବୟସରେ ପରିଣତ ହେଲେ କାହା ସହିତ ବିବାହ କରିବା ବିଷୟରେ ହଉ, କିମ୍ବା କୌଣସି ଚାକିରି କରିବା ପାଇଁ ଗଲେ କେଉଁ ଚାକିରି ମୋ ପାଇଁ ଠିକ୍ ଅଟେ, ଈଶ୍ୱରଙ୍କର ଇଚ୍ଛା କେଉଁ ଚାକିରି ପାଇଁ ଅଟେ, ଏ ବିଷୟ ସମସ୍ତରେ ଆମେ ଈଶ୍ୱରଙ୍କର ଇଚ୍ଛା ଅନେକ ସମୟରେ ଲୋଡ଼ିଥାଉ। କିନ୍ତୁ ତାହା ଜାଣିବା କେମିତି? ଆଉ ବିଶେଷ କରିକି ଯେଉଁ ସମୟରେ ପରମେଶ୍ୱର ନୀରବ ରୁହନ୍ତି ବା ଉତ୍ତର ଦଉଥିବାର ଜଣା ପଡ଼େ ନାହିଁ, ଏ ପ୍ରକାର ପରିସ୍ଥିତିରେ ଆପଣ ଈଶ୍ୱରଙ୍କର ଇଚ୍ଛାନୁମୋଦିତ ନିଷ୍ପତ୍ତି କିପରି ନେବେ, ସିଦ୍ଧାନ୍ତ କିପରି ନେବେ, ତାହା ମାନେ ନିହିମିଆଙ୍କ ଜୀବନରୁ ଶିକ୍ଷା କରୁଛୁ। ଏପରି ପରିସ୍ଥିତିରେ ଈଶ୍ୱରଙ୍କ ଇଚ୍ଛା ଜାଣିବା ଆମମାନଙ୍କର ନିଜସ୍ୱ ବିଚାର ଉପରେ ନିର୍ଭର କରୁଛି। ଆପଣ ନିଜର ନିଷ୍ପତ୍ତି ନିଜେ ନିଅନ୍ତୁ, ଏହା ଈଶ୍ୱର ଇଚ୍ଛା କରନ୍ତି। ଏପରି ପରିସ୍ଥିତିରେ ଆମମାନଙ୍କର ନିଷ୍ପତ୍ତି ଗୁଡ଼ାକ, ଆମମାନଙ୍କର ସିଦ୍ଧାନ୍ତ ଗୁଡ଼ିକ ଈଶ୍ୱରଙ୍କର ବାକ୍ୟ ଅନୁଯାୟୀ ହେବା ଦରକାର। ଅର୍ଥାତ୍ ଈଶ୍ୱରଙ୍କର ବାକ୍ୟ ଯଦି ଆମ ଅନ୍ତରରେ ବାସ କରେ, ତାହେଲେ ଆମମାନେ ସେଇ ବାକ୍ୟର ଆଲୋକରେ ସଠିକ ସିଦ୍ଧାନ୍ତ ନେଇପାରିବା। କିନ୍ତୁ ଯଦି ଈଶ୍ୱରଙ୍କର ବାକ୍ୟ ପ୍ରତି ଆମମାନଙ୍କର ଧ୍ୟାନ ନଥିବ, ଆମମାନଙ୍କର ହୃଦୟରେ ପ୍ରଭୁଙ୍କର ବାକ୍ୟ ସ୍ଥାନ ପାଉନଥିବ, ତାହେଲେ ଆମମାନଙ୍କର ସିଦ୍ଧାନ୍ତ ଗୁଡ଼ିକ ଭୁଲଭାଲ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଈଶ୍ୱରୀୟ ପ୍ରକାଶନ ମଧ୍ୟରେ ଆପଣ ମୁକ୍ତ ଭାବରେ ଗମନାଗମନ କରିପାରିବେ ଏବଂ ନିଷ୍ପତ୍ତି ଗୁଡ଼ିକ ନେଇପାରିବେ, ଯାହାକି ନିହିମିଆ କରିଥିଲେ। ମୁଁ ଜେରୁସାଲାମକୁ କ'ଣ ଫେରିଯିବି? ମୁଁ କ'ଣ ଯାଇ ସେଥିରେ ପ୍ରାଚୀର ନିର୍ମାଣ କରିବି? କାରଣ ସେ ଖବର ପାଇଥିଲେ ଯେ ଜେରୁସାଲାମରେ ମନ୍ଦିର ତିଆରି ହେଲା, ଲୋକମାନେ ବସବାସ କରିବାକୁ ଆରମ୍ଭ କଲେ, ଘର ଦ୍ୱାର ତିଆରି କଲେ, କିନ୍ତୁ ପ୍ରାଚୀର ଏପରି ଧ୍ୱଂସ ଅବସ୍ଥାରେ ହିଁ ପଡ଼ିଛି, ଯେମିତିକି 70 ବର୍ଷ ପୂର୍ବରୁ ହେଇଥିଲା ବା ତାଠାରୁ ଅଧିକ ବର୍ଷ ପୂର୍ବରୁ, କାରଣ ନିହିମିଆଙ୍କ ସମୟ ବେଳକୁ ଆହୁରି ସମୟ ଗଡ଼ି ଯାଇଛି। ଏପର୍ଯ୍ୟନ୍ତ ଲୋକମାନେ ପ୍ରାଚୀର ନିର୍ମାଣ କରିବାକୁ ପାରିନାହାନ୍ତି। କେହି ସେମାନଙ୍କୁ ସେ ବିଷୟରେ ସଚେତନ କରୁନାହିଁ କିମ୍ବା କେହି ସେମାନଙ୍କୁ ଦିଗ୍ଦର୍ଶନ ଦେଉନାହିଁ, କେହି ସେମାନଙ୍କୁ ନେତୃତ୍ୱ ଦେଉନାହିଁ। ଏହିସବୁ କଥା ଶୁଣିଲା ପରେ ନିହିମିଆଙ୍କ ମନ ମଧ୍ୟରେ ପ୍ରଭୁ କଥା କହିବାକୁ ଲାଗିଲେ। ସେ ଈଶ୍ୱରଙ୍କର ଚିନ୍ତାଧାରା ପ୍ରତି ସଚେତନ ହେବାକୁ ଲାଗିଲେ। ପ୍ରଭୁ ତାଙ୍କ ମନରେ ବୋଝ ଦେଲେ ଯେ ନିହିମିଆ, ତୁମକୁ କିଛି କରିବାକୁ ହବ। ସେଠାରେ ଥିବା ଲୋକମାନେ କିଛି କରୁନାହାନ୍ତି। ଯେଉଁମାନେ ଏଠାରୁ ଫେରିଗଲେ ସେମାନେ ମଧ୍ୟ ନିଜର ଘର ଦ୍ୱାର କରି ଆରାମରେ ଅଛନ୍ତି, କିନ୍ତୁ ନଗର ପ୍ରାଚୀର ବିହୀନ ଅବସ୍ଥାରେ ଅଛି, ଅସୁରକ୍ଷିତ ଅବସ୍ଥାରେ ଅଛି। ତାହା ଆଉଥରେ ଶତ୍ରୁମାନଙ୍କର ଆକ୍ରମଣର ଏକ ସ୍ଥାନ ହେଇପାରେ। ସେଥିପାଇଁ ପ୍ରାଚୀର ନିର୍ମାଣ କରିବାକୁ ହବ, ଜେରୁସାଲାମର ଦୁର୍ନାମକୁ ହଟେଇବାକୁ ହବ। ଏଇ ଯୋଉ ବୋଝ ନିହିମିଆଙ୍କ ଜୀବନରେ ଆସିଲା, ଆଉ ନିହିମିଆ ଏଇ ଯୋଉ ପ୍ରଶ୍ନ ଗୁଡ଼ିକ ଆସୁଛି, ମୁଁ କ'ଣ ଯିବି କି, ମୁଁ କ'ଣ କରିବି କି, ସେ ନିଜକୁ ପଚାରୁଥିବା ସମୟରେ ତାଙ୍କ ପାଇଁ ଈଶ୍ୱରଙ୍କର ଇଚ୍ଛା କ'ଣ ଥିଲା? ଈଶ୍ୱରଙ୍କର ଇଚ୍ଛା ଥିଲା ଯେ ନିହିମିଆ ନିଜେ ନିଜର ନିଷ୍ପତ୍ତି ନିଅନ୍ତୁ ଏବଂ ତଦନୁସାରେ ସେ କାର୍ଯ୍ୟ କରନ୍ତୁ। ତେଣୁ ଈଶ୍ୱରଙ୍କର ଇଚ୍ଛା କ'ଣ ତାଙ୍କୁ କୁହାଯିବା ପୂର୍ବରୁ ସେ ଈଶ୍ୱରଙ୍କର ବାକ୍ୟର ଆଲୋକରେ ତାଙ୍କର ହୃଦୟର ବୋଝ ସବୁକୁ ସେ ତୁଳନା କରୁଛନ୍ତି ବା ସେ ବିଚାର କରୁଛନ୍ତି। ବୁଦ୍ଧିର ସହିତ ସେ ନିଷ୍ପତ୍ତି ନେଉଛନ୍ତି ଜିରୁସାଲାମକୁ ଫେରିଯିବା ପାଇଁ। ନିହିମିୟାଙ୍କର ଏ ନିଷ୍ପତ୍ତି ସହଜ ନଥିଲା। ତାହା ଏକ ବିଶେଷ ନିଷ୍ପତ୍ତି, କାରଣ ସେଥିପାଇଁ ତାଙ୍କୁ ମୂଲ୍ୟ ଦେବାକୁ ହେବ। ଏଠାରେ ସୁସନ ରାଜଧାନୀରେ ସେ ବଡ଼ ପାହ୍ୟାରେ କାମ କରୁଛନ୍ତି, ରାଜାଙ୍କର ସମ୍ମୁଖରେ ସର୍ବଦା ଗମନାଗମନ କରୁଛନ୍ତି, ରାଜାଙ୍କର ଅନୁଗ୍ରହ ସବୁବେଳେ ତାଙ୍କ ପାଇଁ ରହିଛି। ସେ ରାଜାଙ୍କର ଜଣେ ପ୍ରିୟ ପାତ୍ର, ପୁଣି ବିଶ୍ୱାସର ପାତ୍ର ଅଟନ୍ତି। ଏଠି ତାଙ୍କର କୌଣସି ଅସୁବିଧା ନାହିଁ। ତାଙ୍କ ପାଇଁ, ତାଙ୍କ ପରିବାର ପାଇଁ ବହୁତ ଆରାମର ସ୍ଥାନ। ମାତ୍ର ସେ ଯେଉଁ ସ୍ଥାନକୁ ଯିବା ପାଇଁ ବୋଲିକି ଚିନ୍ତା କରୁଛନ୍ତି, ନିଷ୍ପତ୍ତି ନେଉଛନ୍ତି, ତାହା ତାଙ୍କ ପାଇଁ ଭାରି କଷ୍ଟକର ସ୍ଥାନ ଅଟେ, କାରଣ ସେଠାରେ କିଛି ନାହିଁ। ତାଙ୍କୁ ସବୁକିଛି ନୂଆ କରି ଆରମ୍ଭ କରିବାକୁ ହବ। ପୁଣି ଯେଉଁ ଲୋକମାନଙ୍କ ନିକଟକୁ ଯିବି, ସେ ଲୋକମାନେ ତାହାଙ୍କୁ କେତେ ଦୂର ସହଯୋଗ କରିବେ, ତାହା ମଧ୍ୟ ଗୋଟେ ବଡ଼ ପ୍ରଶ୍ନ। ସମସ୍ତେ କ'ଣ ତାଙ୍କ କଥାରେ ରାଜି ହେବେ? ସମସ୍ତେ କ'ଣ ତାଙ୍କର ପରିକଳ୍ପନା ଅନୁସାରେ କାର୍ଯ୍ୟ କରିବେ? ବିରାଟ ବଡ଼ ପ୍ରଶ୍ନ। ପୁଣି ପାଚେରୀ ତିଆରି କରିବା, ଜିରୁସାଲାମର ଚାରିଆଡ଼େ ଏତେ ବଡ଼ ନଗରର ଚତୁଃପାର୍ଶ୍ୱର ପ୍ରାଚୀରକୁ ତିଆରି କରିବା, ଏଟା ସହଜ ବିଷୟ ନୁହେଁ। ସମସ୍ତଙ୍କର ସହଯୋଗ ଆବଶ୍ୟକ ଏବଂ ଅନେକ ଟଙ୍କା ଖର୍ଚ୍ଚ ହେବ, ଅନେକ ପରିଶ୍ରମ ଆବଶ୍ୟକ ଅଟେ। ତାକୁ ଠିକ ଭାବରେ ପରିକଳ୍ପନା କରିବାକୁ ହେବ, ପ୍ଲାନ୍ କରିବାକୁ ହେବ। ଏସବୁ ବିଷୟର ଭାର ରହିଛି ତାଙ୍କ ଉପରେ। ଅଥଚ ସେ ପ୍ରଭୁଙ୍କ ନିକଟରେ ନିଜକୁ ସମର୍ପଣ କରୁଛନ୍ତି ଏବଂ ଅଗ୍ରସର ହେଉଛନ୍ତି ଏ ବଡ଼ କାର୍ଯ୍ୟ କରିବା ପାଇଁ। ସେ ସେଠାରେ ପହଞ୍ଚିକି ପ୍ରଥମ କିଛି ଦିନ ପର୍ଯ୍ୟନ୍ତ ରାତ୍ରିର ସମୟରେ, କାରଣ ସେଠାରେ କେବଳ ଯିହୁଦୀମାନେ ଅଛନ୍ତି ତାହା ନୁହେଁ, ଯିହୁଦୀମାନଙ୍କର ଶତ୍ରୁମାନେ ମଧ୍ୟ ସେ ନଗରରେ ବାସ କରୁଛନ୍ତି ଏବଂ ଏ ଶତ୍ରୁମାନେ ଚାହାନ୍ତି ନାହିଁ ଯେ ଯିହୁଦୀମାନଙ୍କର କୌଣସି ଉନ୍ନତିମୂଳକ କାର୍ଯ୍ୟ ହଉ। ଏତିକି ଭିତରେ ମନ୍ଦିର ନିର୍ମାଣ କାର୍ଯ୍ୟ ହେଇସାରିଛି। ଆଉ ଆମମାନେ ଗତ ଅଧ୍ୟାୟରେ ଆଲୋଚନା କରିସାରିଛୁ ଯେ ପାଖାପାଖି 15-16 ବର୍ଷ ଅଟକିଗଲା କାମ, କାରଣ ଶତ୍ରୁମାନେ ପ୍ରତିରୋଧ କଲେ। ତେବେ ସେମାନେ ଅଛନ୍ତି। ଯେତେବେଳେ ଗୋଟିଏ କାମ ହେଇସାରିଛି ଏବଂ ଆଉ ଗୋଟିଏ ବଡ଼ କାମ ହେବା ପାଇଁ ଯାଉଛି, ଏ ଶତ୍ରୁମାନେ ନୀରବ ରହିବେ ନାହିଁ। ଏହା ନିହିମିଆ ଜାଣିଥିଲେ। ସେଥିପାଇଁ ସେ କ'ଣ କଲେ? ସେ ରାତ୍ରି କାଳରେ ଏଇ ଭଗ୍ନ ପ୍ରାଚୀରର ଚାରିଆଡ଼େ ବୁଲିକି ସେ ସର୍ଭେ କରିବାକୁ ଲାଗିଲେ। ସେଇ ପ୍ରକାର ଏକ ନିଷ୍ପତ୍ତି ନେଉଛନ୍ତି। ସମସ୍ତ ତଥ୍ୟ ସଂଗ୍ରହ କରିବା ପରେ ଯିହୁଦୀ ଲୋକମାନଙ୍କ ବିଷୟରେ ଏବଂ ନଗର ବିଷୟରେ ତଥ୍ୟ ସଂଗ୍ରହ କଲା ପରେ ସେ ଏ ନିଷ୍ପତ୍ତିରେ ପହଞ୍ଚୁଛନ୍ତି। ସେ ତାଙ୍କର ତଥ୍ୟ ସବୁକୁ ପ୍ରାର୍ଥନାରେ ରଖିଲେ ଓ ଈଶ୍ୱରଙ୍କର ଇଚ୍ଛାଯୁକ୍ତ କାର୍ଯ୍ୟକୁ କରିବା ପାଇଁ ପଦକ୍ଷେପ ନେଲେ। ଭାଇ ଭଉଣୀମାନେ, ନିଷ୍ପତ୍ତି ନେବା ଗୋଟିଏ ବିଷୟ, କିନ୍ତୁ ନିଷ୍ପତ୍ତିକୁ କାର୍ଯ୍ୟରେ ଲଗାଇବା, ସେଥିପାଇଁ ପଦକ୍ଷେପ ଗୁଡ଼ିକ ନେବା ଅନ୍ୟ ଏକ ବିଷୟ ଅଟେ। ଆମେ ଅନେକ ସମୟରେ ସିଦ୍ଧାନ୍ତ ନେଇଯାଉ, ହଁ ଏଇଟା କରିବି, ସେଇଟା କରିବି, କିନ୍ତୁ ତାହା କିପରି କରିବା, କେବେ କରିବା, କେତେ ସମୟ ମଧ୍ୟରେ କରିବା, ଏହି ପଦକ୍ଷେପ ଗୁଡ଼ାକ ବିଷୟରେ ଆମେମାନେ ବିଶେଷ ଧ୍ୟାନ ଦେଇନଥାଉ। ସେଥିପାଇଁ ଅଧିକାଂଶ କ୍ଷେତ୍ରରେ କ'ଣ ହୁଏ, ଆମର ନିଷ୍ପତ୍ତି ନିଷ୍ପତ୍ତିରେ ହିଁ ରହିଯାଏ, ତାହା କାର୍ଯ୍ୟକାରୀ ହେଇପାରେ ନାହିଁ। ଅନ୍ତତଃ ବର୍ଷର ଶେଷ ଭାଗରେ ଆମେ ଯେଉଁ ନିଷ୍ପତ୍ତି ନେଉ ଯେ ନୂଆ ବର୍ଷରେ ମୁଁ ଏଇଆ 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 କରିବି, ସେ ନିଷ୍ପତ୍ତି ନିଷ୍ପତ୍ତିରେ ହିଁ ରହିଯାଏ। ନୂଆ ବର୍ଷ ଆସେ, ନୂଆ ବର୍ଷ ଗଡ଼ି ଗଡ଼ି ଚାଲେ, ପୁଣି ଡିସେମ୍ବର ମାସ ଆସିଲେ ଆମେ ଆଉ ଥରେ ନିଷ୍ପତ୍ତି ନେବା ପାଇଁ ତତ୍ପର ହଉ, କିନ୍ତୁ ଗୋଟିଏ ବି ନିଷ୍ପତ୍ତି କାର୍ଯ୍ୟରେ ଲଗାଇବାକୁ ପାରିନଥାଉ। ଏ ହେଉଛି ସମସ୍ୟା। କିନ୍ତୁ ନିହିମିଆ ସେ ପ୍ରକାର କଲେ ନାହିଁ। ସେ ଯାହା ସିଦ୍ଧାନ୍ତ ନେଲେ, ସେ ସିଦ୍ଧାନ୍ତକୁ କାର୍ଯ୍ୟକାରୀ କରିବାର ନିମନ୍ତେ ପଦକ୍ଷେପ ମାନ ମଧ୍ୟ ସେ ନେଲେ। ତେଣୁ ଆପଣ ଆପଣଙ୍କର ନିଷ୍ପତ୍ତି ନିଅନ୍ତୁ, କିନ୍ତୁ ଏହା ଯେପରି ଈଶ୍ୱରଙ୍କର ବାକ୍ୟ ଦ୍ୱାରା ହେବ, ଈଶ୍ୱରଙ୍କର ବାକ୍ୟର ଭିତ୍ତିକୁ ନେଇକି କରିବେ, ଈଶ୍ୱରଙ୍କର ବାକ୍ୟର ଆଲୋକରେ ଆପଣଙ୍କର ପ୍ରତିଟି ସିଦ୍ଧାନ୍ତକୁ ନିଅନ୍ତୁ। ଏହା ହିଁ ପ୍ରଭୁ ଚାହାନ୍ତି। ଆତ୍ମାଙ୍କର ଚାଳନା ପାଇଁ ସବୁବେଳେ ନିଜକୁ ପବିତ୍ର ଆତ୍ମାଙ୍କ ଠାରେ ସମର୍ପିତ ରଖନ୍ତୁ, ସଚେତନ ରହନ୍ତୁ ତାହାଙ୍କର ଚାଳନା ପ୍ରତି। ଆଉ ନିହିମିଆ ତାହା ହିଁ କରିଥିଲେ। ଏହି ପୁସ୍ତକର ଲେଖକ ନିହିମିଆ ହିଁ ଅଟନ୍ତି। ଏହାର ମୁଖ୍ୟ ପ୍ରସଙ୍ଗ ହେଲା ଜେରୁସାଲାମକୁ ଏକ ଧର୍ମପରାୟଣ ଗୋଷ୍ଠୀରେ ପରିଣତ କରିବା ଏବଂ ଅଣଜିହୁଦୀମାନଙ୍କ ଠାରୁ ସେମାନଙ୍କୁ ପୃଥକ ରଖି ସଦାପ୍ରଭୁ ପରମେଶ୍ୱରଙ୍କର ନିକଟବର୍ତ୍ତୀ କରାଇବା।
ସେଇଟା ହେଉଛି ଏଇ ପୁସ୍ତକର ମୁଖ୍ୟ ବିଷୟ। ଯଦିବା ପ୍ରାଚୀର ନିର୍ମାଣ ହେଉଛି ବଡ଼ କାର୍ଯ୍ୟ, ଯାହାକି ସେମାନେ ପ୍ରାକ୍ଟିକାଲି କରିଥିଲେ। ପୁସ୍ତକର ରୂପରେଖ ଏ ପ୍ରକାର ହେବ ଯେ ଏଇ ପୁସ୍ତକକୁ ଆମେ ତିନି ଭାଗରେ ଭାଗ କରିପାରିବା। ନିହିମିଆ ପ୍ରଥମ 7 ଅଧ୍ୟାୟ, ତାପରେ 8 ଅଧ୍ୟାୟରୁ 10 ଅଧ୍ୟାୟ, 11 ଅଧ୍ୟାୟରୁ 13 ଅଧ୍ୟାୟ। ତାମାନେ ନିହିମିଆ ପୁସ୍ତକରେ ସମୁଦାୟ 13ଟି ଅଧ୍ୟାୟ ଅଛି। ପ୍ରଥମ 7 ଅଧ୍ୟାୟରେ ନୂତନ ପ୍ରାଚୀର, ସାମାଜିକ ସଂସ୍କାର ଏବଂ ପ୍ରାଚୀର ନିର୍ମାଣ। 8 ଅଧ୍ୟାୟରୁ 10 ଅଧ୍ୟାୟରେ ନୂତନ ଉପାସନା, ଧର୍ମୀୟ ସଂସ୍କାର ଏବଂ ଲୋକମାନଙ୍କୁ ଶିକ୍ଷା ଓ ନିର୍ଦ୍ଦେଶ। ଏବଂ ନିହିମିଆ ପୁସ୍ତକର ଶେଷ ଭାଗରେ 11 ଅଧ୍ୟାୟରୁ 13 ଅଧ୍ୟାୟରେ ନୂତନ ଜାତି, ଇସ୍ରାଏଲ ଏକ ନୂତନ ଜାତି ଭାବରେ ବିବେଚିତ ହେଉଛନ୍ତି। ରାଜନୈତିକ ସଂସ୍କାର ସେଠାରେ ସ୍ଥାନ ପାଉଛି ଏବଂ ସେମାନେ କରୁଥିବା କାର୍ଯ୍ୟକୁ ଦୃଢ଼ୀଭୂତ କରୁଅଛନ୍ତି। ଗୋଟେ କାର୍ଯ୍ୟକୁ କରିବା ଏବଂ ତାକୁ ସ୍ଥାୟୀ ରଖିବା, ଏଇଟା ବଡ଼ ଜରୁରୀ ଅଟେ। ଆଉ ନିହିମିଆ ପୁସ୍ତକରେ ଆମମାନେ ତାହା ଦେଖୁଅଛୁ। ପ୍ରଥମ 7 ଅଧ୍ୟାୟରେ ସାରାଂଶ ଭାବରେ ଆମମାନେ ଦେଖୁ, ସେଥିରେ ନୂତନ ପ୍ରାଚୀରକୁ ନିର୍ମାଣ କରିବା ପାଇଁ ଲାଗି ପଡ଼ୁଛନ୍ତି। ଲୋକମାନଙ୍କୁ ସେ ଉତ୍ସାହିତ କରୁଛନ୍ତି, ଲୋକମାନେ ମଧ୍ୟ ନିହିମିଆଙ୍କୁ ସହଯୋଗ କରୁଛନ୍ତି। ଜେରୁସାଲାମର ପ୍ରାଚୀରର ପୁନର୍ନିର୍ମାଣ କରିବା ପାଇଁ ନିହିମିଆ ଜେରୁସାଲାମକୁ ପ୍ରତ୍ୟାବର୍ତ୍ତନ କଲେ। ସେଠାରେ ସେ ନିଜ ଲୋକମାନଙ୍କ ଠାରୁ ଓ ବାହାରୁ ଅନେକ ବାଧାର ସମ୍ମୁଖୀନ ହେଲେ, କିନ୍ତୁ ସମସ୍ତ କାର୍ଯ୍ୟ ପ୍ରାର୍ଥନା ଓ ଏକାଗ୍ରତା ଦ୍ୱାରା ସମ୍ପୂର୍ଣ୍ଣ ହେଇପାରିଲା। କୌଣସି କାର୍ଯ୍ୟ ଅସମ୍ଭବ ହେଇପାରିବ ନାହିଁ, ଯଦି ଆପଣ ଈଶ୍ୱରଙ୍କ ଠାରେ ପ୍ରାର୍ଥନାର ସହିତ ଏବଂ ନିଷ୍ଠାପର ଭାବରେ କରିଯିବେ। ନିହିମିଆ ଯେ ପ୍ରକାର ଏକ ଅସମ୍ଭବ ପଦକ୍ଷେପ ସେ ନେଉଛନ୍ତି, କିନ୍ତୁ ପ୍ରାର୍ଥନା ଓ ତାଙ୍କର ଏକାଗ୍ରତା ଦ୍ୱାରା ସେ ଲୋକମାନଙ୍କୁ ମଧ୍ୟ ସେଥିରେ ସାମିଲ କଲେ ଏବଂ ସମସ୍ତେ ଗୋଟିଏ ଟିମ୍ ଭାବରେ ସେମାନେ କାର୍ଯ୍ୟ କଲେ। ପ୍ରଥମ 2 ଅଧ୍ୟାୟରେ ପ୍ରାଚୀର ନିର୍ମାଣ ନିମନ୍ତେ ଯୋଜନା ବା ପରିକଳ୍ପନା କରାଗଲା। 3 ଏବଂ 4 ଅଧ୍ୟାୟରେ ପ୍ରାଚୀର ନିର୍ମାଣ କାର୍ଯ୍ୟ ଆରମ୍ଭ ହେଲା ଏବଂ 5 ଅଧ୍ୟାୟରୁ 7 ଅଧ୍ୟାୟ ମଧ୍ୟରେ, ସେ ତିନୋଟି ଅଧ୍ୟାୟରେ ପ୍ରାଚୀର ନିର୍ମାଣ ଯୋଜନାର ସମାପ୍ତି ବିଷୟରେ ଆମେ ଦେଖୁଛୁ ବା କାର୍ଯ୍ୟ ସମ୍ପୂର୍ଣ୍ଣ ହେଲା। 8 ଅଧ୍ୟାୟରୁ 10 ଅଧ୍ୟାୟ ମଧ୍ୟରେ ଜାଣନ୍ତି କି, ଜେରୁସାଲାମ ପ୍ରାଚୀର 2 ମାସରୁ କମ୍ ସମୟ ମଧ୍ୟରେ ନିର୍ମିତ ହୋଇଥିଲା। ପ୍ରଥମ ପ୍ରାଚୀର ଯେତେବେଳେ ନିର୍ମିତ ହୋଇଥିଲା, ତାହା ପାଇଁ କେତେ ସମୟ ଲାଗିଥିଲା ଆମମାନେ ଜାଣୁନା, କିନ୍ତୁ ଭଗ୍ନ ପ୍ରାଚୀରକୁ ପୁନର୍ନିର୍ମାଣ କରିବା ପାଇଁ ନିହିମିଆ ଏବଂ ତାଙ୍କର ଲୋକମାନଙ୍କୁ 52 ଦିନ ଲାଗିଥିଲା, 52 ଡେଜ୍, 2 ମାସରୁ କମ୍ ସମୟ ମଧ୍ୟରେ। 8 ଅଧ୍ୟାୟରୁ 10 ଅଧ୍ୟାୟରେ ନୂତନ ଉପାସନା। ଏଜ୍ରା ଲୋକମାନଙ୍କର ସଂସ୍କାର କାର୍ଯ୍ୟ କଲେ, ବ୍ୟବସ୍ଥା ପୁସ୍ତକ ପାଠ କରାଗଲା, ଲୋକମାନେ ଏହାକୁ ଗ୍ରହଣ କଲେ ଏବଂ ବ୍ୟବସ୍ଥାରେ ଲିଖିତ ସମସ୍ତ ନିୟମକୁ ପୁନର୍ବାର ସଂସ୍ଥାପିତ କଲେ ଓ ଲୋକମାନଙ୍କ ଦ୍ୱାରା ତାହା ମୁଦ୍ରାଙ୍କିତ ହେଲା। ଅର୍ଥାତ୍ ଲୋକମାନେ ଶପଥ କଲେ, ନିଜକୁ ସମର୍ପଣ କଲେ ଯେ ସଦାପ୍ରଭୁଙ୍କର ବ୍ୟବସ୍ଥା ପୁସ୍ତକରେ ଯାହା ସବୁ ଲେଖା ଅଛି, ତାହା ଆମମାନେ ପାଳନ କରିବୁ, ତଦନୁସାରେ ଜୀବନଯାପନ କରିବୁ, ତଦନୁସାରେ ନିଜ ନିଜକୁ ସଂଶୋଧନ କରିବୁ, ସଜାଡ଼ି ଦେବୁ, ପରିଷ୍କୃତ ହବୁ। ଏକ ବଡ଼ ଉଦ୍ଦୀପନା ଆସିଲା ଲୋକମାନଙ୍କ ମଧ୍ୟରେ। 11 ଅଧ୍ୟାୟରୁ 13 ଅଧ୍ୟାୟ ମଧ୍ୟରେ ପ୍ରତ୍ୟାବର୍ତ୍ତନ କରିଥିବା ଲୋକମାନେ ଏକ ନୂତନ ଜାତି ଭାବରେ ପୁନର୍ବାର ଆରମ୍ଭ କରୁଛନ୍ତି। ଜାତିର ସଂସ୍କାର ବିଷୟରେ ଏହାର ଶେଷ ଭାଗରେ ଲିଖିତ ଅଟେ। ଲୋକମାନେ ଇସ୍ରାଏଲୀୟ ଲୋକ ଭାବରେ ପୁନର୍ବାର ସଂସ୍ଥାପିତ ହେଲେ। ଯାଜକ ଓ ଲେବୀୟମାନେ ସେମାନଙ୍କର ପଞ୍ଜୀକରଣ କରାଗଲା। ପ୍ରାଚୀର ପୁନର୍ବାର ପ୍ରତିଷ୍ଠିତ ହେଲା ଏବଂ ଜେରୁସାଲାମରେ 12 ବର୍ଷ ପର୍ଯ୍ୟନ୍ତ ରାଜ୍ୟପାଳ ଭାବରେ ମଧ୍ୟ ନିହିମିଆ ଦାୟିତ୍ୱ ତୁଲେଇଲେ। ତାପରେ ସେ ପାରସ୍ୟକୁ ନିଜ ରାଜାଙ୍କର କତିକି ଫେରିଗଲେ। ଯେତେବେଳେ ସେ ପୁଣି ଥରେ ଜେରୁସାଲାମକୁ ଫେରି ଆସିଲେ, ସେ ଦେଖିଲେ ଯେ ଲୋକମାନେ ନିୟମ ପାଳନରେ ବ୍ୟତିକ୍ରମ କରିଛନ୍ତି। ସେମାନେ ପାଶୋରି ଗଲେ। ଯାହା ଶପଥ କରିଥିଲେ, ପ୍ରତିଜ୍ଞା କରିଥିଲେ, ପ୍ରତିଶ୍ରୁତି ଦେଇଥିଲେ, ସେ ସବୁ କୁଆଡ଼େ ଚାଲିଗଲା। ମୁଁ ଯେମିତି ଆରମ୍ଭରେ କହିଲି, ଆମେ ଅନେକ ନିଷ୍ପତ୍ତି ନେଉ, କିନ୍ତୁ କାର୍ଯ୍ୟକାରୀ କରୁନା, ତାହା ନିଷ୍ପତ୍ତିରେ କେବଳ ରହିଯାଇଥାଏ। ଏ ଲୋକମାନଙ୍କର ଅବସ୍ଥା ମଧ୍ୟ ସେୟା ହେଲା। ସେମାନେ ବ୍ୟତିକ୍ରମ କଲେ। ତେଣୁ ସେ କ୍ରମାଗତ ଆଉ କିଛି ସଂସ୍କାର ଆଣିଲେ ଯେପରିକି ଲୋକମାନେ ଈଶ୍ୱରଙ୍କ ପାଖକୁ ପୁଣି ଫେରି ଆସନ୍ତି। 11 ଅଧ୍ୟାୟରେ ଲୋକମାନଙ୍କର ପୁନଃସଂସ୍ଥାପନ ବିଷୟରେ ଲେଖାଯାଏ। 12 ଅଧ୍ୟାୟରେ ବିଶେଷ କରି ପ୍ରଥମ 26ଟି ପଦରେ ଯାଜକ ଓ ଲେବୀୟମାନଙ୍କର ପଞ୍ଜୀକରଣ କାର୍ଯ୍ୟ ବିଷୟରେ ଲେଖା ଅଛି। 12 ଅଧ୍ୟାୟର 27 ପଦରୁ 47 ପଦ ମଧ୍ୟରେ ପ୍ରାଚୀରର ପୁନର୍ପ୍ରତିଷ୍ଠାକରଣ ବିଷୟରେ ଲେଖା ଅଛି ଏବଂ ନିହିମିଆ 13 ଅଧ୍ୟାୟରେ ଲୋକମାନଙ୍କର ସଂସ୍କାରର କାର୍ଯ୍ୟ ବା ପୁନରୁଦ୍ଧାରର କାର୍ଯ୍ୟ କଥା ଲେଖା ଅଛି। ନିହିମିଆ କି ପ୍ରକାର ସେମାନଙ୍କୁ ଫେରେଇ ଆଣୁଛନ୍ତି, ସେ ବିଷୟରେ ଲେଖାଯାଉଛି। ତେବେ ପ୍ରିୟମାନେ, ନିହିମିଆ ଜଣେ ମହାନ ନେତା, ଜଣେ ପ୍ରେରଣା ଦଉଥିବା ନେତା ଅଟନ୍ତି। ସେ ସୁସନ ରାଜଧାନୀରୁ ଅନେକ ବାଟ ଅତିକ୍ରମ କରିକି ଜିରୁସାଲାମକୁ ଆସିଲେ ସେ ଭଗ୍ନ ପ୍ରାଚୀରକୁ ପୁନର୍ନିର୍ମାଣ କରିବା ପାଇଁ। କମ୍ ସମୟ ମଧ୍ୟରେ ସେ ଲୋକମାନଙ୍କୁ ନେଇକି କାର୍ଯ୍ୟ କଲେ। ଆମେ ନିହିମିଆ ପୁସ୍ତକକୁ ପଢ଼ିଲେ ତାଙ୍କ ବିଷୟରେ ଅନେକ କିଛି ଶିକ୍ଷା ଲାଭ କରୁ, ବିଶେଷ କରି ତାଙ୍କର ନେତୃତ୍ୱ ସମ୍ପର୍କରେ। ନିହିମିଆ ପୁସ୍ତକ ମଧ୍ୟ ଗୋଟିଏ ପୁସ୍ତକ, ଯେଉଁଠାରେ କି ଜିରୁସାଲାମର ବିଭିନ୍ନ ଦ୍ୱାରର ନାମ ସବୁ କଥା ଲେଖା ଅଛି। ଜିରୁସାଲାମର 12ଟି ଦ୍ୱାର ଏଇ ପ୍ରାଚୀର ନିର୍ମାଣ ହୋଇଥିବାରୁ ପ୍ରାଚୀରର ଚାରିଆଡ଼େ 3 3 3 କରିକି ଚାରି ଦିଗରେ ଆଉ ଦ୍ୱାର ସବୁ ନିର୍ମାଣ କରାଗଲା। ପ୍ରତିଟି ଦ୍ୱାରର ନାମ ମଧ୍ୟ ଏଠାରେ ଉଲ୍ଲେଖ ଅଛି। ନିହିମିଆ ଏ ପ୍ରକାର ଜଣେ ନେତା, ଯିଏକି ଲୋକମାନଙ୍କୁ ମୋଟିଭେଟ୍ କରିପାରୁଥିଲେ, ଉତ୍ସାହିତ କରିପାରୁଥିଲେ ଏବଂ ଲୋକମାନଙ୍କୁ ନେଇକି କାର୍ଯ୍ୟ କରିପାରୁଥିଲେ। ଆଜି ସେ ପ୍ରକାର ନେତା ନେତ୍ରୀମାନଙ୍କର କେତେ ଆବଶ୍ୟକ ଅଛି ଆମମାନଙ୍କର ସମାଜମାନଙ୍କରେ, ମଣ୍ଡଳୀମାନଙ୍କରେ, ଅନୁଷ୍ଠାନମାନଙ୍କରେ, ଆମମାନେ ନିଜେ ତାହା ବିବେଚନା କରିବା ଆବଶ୍ୟକ। ଏହା ତାଙ୍କ ପାଇଁ ସହଜ ନଥିଲା। ମୁଁ ଯେମିତି କହିଲି ସେତେବେଳେ ଯେ ଶତ୍ରୁମାନେ ଅଛନ୍ତି, ଯେଉଁମାନେ କି ପ୍ରତିରୋଧ କରନ୍ତି, ବାଧା ଜନ୍ମାନ୍ତି। ନିହିମିଆ ମଧ୍ୟ ସେଥିର ସମ୍ମୁଖୀନ ହୋଇଥିଲେ। ମାତ୍ର ନିହିମିଆ ନିଜର ସମର୍ପଣରେ, ନିଜର ଉତ୍ସର୍ଗୀକୃତ ଜୀବନରେ ଏବଂ କାର୍ଯ୍ୟରେ ସେ ଜାରି ରହିଲେ, ଲାଗି ରହିଲେ। ସେ ଲୋକମାନଙ୍କୁ ମଧ୍ୟ ସେ ପ୍ରକାର ଭାବରେ ରଖିଲେ। ସେ ତଳକୁ ଓହ୍ଲେଇ ଆସିଲେ ନାହିଁ। ଲେଖାଯାଏ ଯେ ସେମାନେ ଗୋଟିଏ ହାତରେ କରଣୀ ଧରିଛନ୍ତି, ଆଉ ଗୋଟିଏ ହାତରେ ଖଣ୍ଡା ଧରିକି କାମ କରୁଛନ୍ତି। ତାର ଅର୍ଥ ସେମାନେ ଜାଗି ରହି ଦିନ ରାତି ପରିଶ୍ରମ କଲେ ଏବଂ ଜିରୁସାଲାମ ପ୍ରାଚୀରକୁ 52ଟି ଦିନ ମଧ୍ୟରେ ସମ୍ପୂର୍ଣ୍ଣ କରିବାକୁ ପାରିଲେ। ପ୍ରିୟ ବନ୍ଧୁ, ନିର୍ବାସନ ପରବର୍ତ୍ତୀ ଏହି ପୁସ୍ତକଟି ମଧ୍ୟ ଆମମାନଙ୍କୁ ଈଶ୍ୱରଙ୍କର କାର୍ଯ୍ୟ ବିଷୟରେ ଶିକ୍ଷା ଦିଏ। ନିହିମିଆ ଜଣେ ବ୍ୟକ୍ତି ଯେ କି ସଦାପ୍ରଭୁଙ୍କ ପାଇଁ ଠିଆ ହେଲେ ଏବଂ ପ୍ରଭୁ ତାହାଙ୍କୁ ବ୍ୟବହାର କଲେ ନେତୃତ୍ୱ ଦେବା ପାଇଁ ଏବଂ ନିର୍ମାଣ କାର୍ଯ୍ୟକୁ ଆରମ୍ଭ କରିକି ସମ୍ପୂର୍ଣ୍ଣ କରିବା ପାଇଁ। ଆଜି ପ୍ରଭୁ ଆପଣଙ୍କୁ ମଧ୍ୟ ବ୍ୟବହାର କରିବାକୁ ଚାହାନ୍ତି। ଯଦି ଆପଣ ନିହିମିଆଙ୍କ ଭଳି ଭାରଗ୍ରସ୍ତ ହେଇକି ତାହାଙ୍କଠାରେ ପ୍ରାର୍ଥନା କରିବେ, ନିଜକୁ ସମର୍ପଣ କରିବେ ପ୍ରଭୁଙ୍କ ହସ୍ତରେ, ସେ ନିଶ୍ଚୟ ଆପଣଙ୍କୁ ମଧ୍ୟ କିଛି କାର୍ଯ୍ୟ କରିବାର ନିମନ୍ତେ ବିନିଯୋଗ କରିବେ, ବ୍ୟବହାର କରିବେ। ଆପଣଙ୍କର ନେତୃତ୍ୱକୁ, ଆପଣଙ୍କର ପ୍ରତିଭାକୁ, ଆପଣଙ୍କର ଜ୍ଞାନକୌଶଳକୁ, ଆପଣଙ୍କର ଅନୁଭୂତିକୁ ସେ ତାଙ୍କର ମହିମାର ନିମନ୍ତେ ବ୍ୟବହାର କରିପାରିବେ, ଯଦ୍ୱାରା ଲୋକମାନଙ୍କର ଉପକାର ହେବ। ପ୍ରଭୁ ଆମମାନଙ୍କୁ ବିଶେଷ ଭାବରେ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।